ପାଇବ। ଆମ ପାଖରେ ଉପସ୍ଥିତ ଅଛନ୍ତି ସ୍କୁଲ କମିଟିର ସଭାପତି ରାଜନ ନାୟକ ଏବଂ ଆମ ପାଖରେ ଅଛନ୍ତି ସ୍କୁଲ କମିଟିର ନୂତନ ପରିଚାଳନା ଦାୟିତ୍ୱ ଯିଏ ନେବା ପାଇଁ ଯାଉଛନ୍ତି ଅଶୋକ କୁମାର ନାଥ ସାର୍, ସେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ
ବସ୍ତ୍ରଭୃତା ଯା ବୀଣା ବରଦଣ୍ଡମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା। କୁନ୍ଦେନ୍ଦୁ ତୁଷାର ହାର ଧବଲା, ଯା ଶୁଭ୍ର ବସ୍ତ୍ରଭୃତା, ଯା ବୀଣା ବରଦଣ୍ଡମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା।
ଅଭିଭାବିକା, ଅଭିଭାବକ ତଥା ପ୍ରେସ୍ ଭାଇମାନଙ୍କୁ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ତରଫରୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ତଥା ଏ ବୈଠକକୁ ସ୍ୱାଗତ।
ଅଛି। ଆଉ ଥରେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ଅର୍ଗାନାଇଜେସନ ହେଉଛି ଇଣ୍ଟର୍ନେସନାଲ ବ୍ରେନ ମାଷ୍ଟର ଏବଂ ଆମର ଯୋଉ ଫାଉଣ୍ଡେସନ ସେ ଫର୍ମ ହେଇଛି ଆଉ 2010 ମସିହାରୁ, ଏ ଫାଉଣ୍ଡେସନ ମାଧ୍ୟମରେ ସର୍ବଭାରତୀୟ ସ୍ତରରେ ଆଜି 106 ଟ୍ରେନିଂ ସେଣ୍ଟରରେ ଆମେ ଟ୍ରେନିଂ ଦେଲା ପରେ ଏବଂ ଏ ଯୋଉ ବିସ୍ମୟ ବାଳିକା କଥା ଆପଣ ଟିକେ ଅଧେ ଆପଣଙ୍କ ମନରେ ଅଛି, ଯାହା ବିଷୟରେ ଆପଣମାନେ ଶୁଣିଛନ୍ତି, ସିଏ ତ ଏକ ନମୁନା ମାତ୍ର। ଏ କେନ୍ଦୁଝରରେ ଅନେକ ମଧ୍ୟ ଆହୁରି ଆମ ତାଲିମ ପ୍ରାପ୍ତ ଷ୍ଟୁଡେଣ୍ଟସ୍ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ତାଙ୍କ କ୍ୟାରିୟରରେ ଆଜି ମିରାକଲ ଆଚିଭ କରିବା ପଥରେ ଅଛନ୍ତି। ଏବଂ ସେଇ ସପ୍ତମ ଶ୍ରେଣୀରୁ ଆଜି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଦିଲ୍ଲୀରୁ ଆମେ ଫାଇଟ୍ କରିକି CBSE ବୋର୍ଡରୁ ଯଦି ବି ଆମେ ପରମିଶନ ଦେଉଛୁ ପରୀକ୍ଷା ଦେବା ପାଇଁ, ତ ସେଇ ପିଲାମାନଙ୍କ ପାଇଁ ଆଜି ଆମେ ନିଜେ ଉତ୍ସର୍ଗୀକୃତ। ପ୍ରଥମେ ନିଜେ ନିଜର ଡେଭଲପ କଲା ପରେ, ନିଜେ ରିସର୍ଚ୍ଚ ଡେଭଲପମେଣ୍ଟ କଲା ପରେ, ଦୀର୍ଘ ବର୍ଷ ଧରି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟ କଲା ପରେ ଆଜି ଏ ମୋ ଜନ୍ମଭୂମି କେନ୍ଦୁଝର। ଯେତେବେଳେ ଆମେ ବାହାରେ ବି କାର୍ଯ୍ୟ କରୁ, ସେତେବେଳେ ଆମେ ଗର୍ବର ସହିତ କହିଥାଉ ଯେ "I belong to Keonjhar, Keonjhar district of Odisha." ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଯାଇଥାଉ, ଆହୁରି ଗର୍ବ ହୁଏ ଯେ "I belong to remote village close to Ukunda that is situated in Keonjhar district of state Odisha and my nation is India." ଏବଂ ସେଇଠି ମଧ୍ୟ ଆମେ ଯେତେବେଳେ ଆମ କାର୍ଯ୍ୟକ୍ରମ, ତାଲିମର କାର୍ଯ୍ୟକ୍ରମ ବି ଷ୍ଟାର୍ଟ କରିଥାଉ, ସେଇ ମା ତାରିଣୀଙ୍କର ସ୍ତୁତି ବା ସେଇ ଜଗତର ନାଥ ଜଗନ୍ନାଥଙ୍କ ସ୍ତୁତିରୁ ହିଁ ଆମେ ଆରମ୍ଭ କରିଥାଉ। ସେ ଚାଇନା ହଉ, ସେ ଇଣ୍ଡୋନେସିଆ ହଉ, ସେ ଦୁବାଇ ହଉ, ଆବୁଧାବି ହଉ, ସିଙ୍ଗାପୁର ହଉ। ଏବଂ ମୁଁ ନିଜେ ଯେତେବେଳେ ଟୋକିଓ ୟୁନିଭର୍ସିଟିର ନ୍ୟୁରୋ ସାଇନ୍ସ ସ୍ପେଶାଲାଇଜ ଟ୍ରେନିଂ ନେଇଥିଲି, ସେ ସମୟରେ ମଧ୍ୟ ଆମକୁ ବହୁତ ଉତ୍ଫୁଲ୍ଲିତ ଆମେ ନିଜକୁ ଅନୁଭବ କରୁଥିଲୁ କି କୌଣସି ଜାଗାର କୌଣସି ମାହାତ୍ମ୍ୟ କେବେ କୌଣସି ସହରରେ ଯଦି ଆମେ ନିଜେ ବସତି ସ୍ଥାପନ କରି ରହୁଛୁ, ତାହେଲେ ତାହା କେବେ ମଧ୍ୟ କମ୍ ହୋଇନଥାଏ। ଏବଂ ତାରି ମାଧ୍ୟମରେ ଆମର ଆଜି ଯୋଉ ଆଜିର ଶିଶୁ କାଲିର ଭବିଷ୍ୟତ ବୋଲି ଆମେ ଯୋଉ ପରିକଳ୍ପନା କରୁଛୁ, ଆଧୁନିକ ସଭ୍ୟ ସମାଜ, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ଆଜିର ଶିକ୍ଷା ପଦ୍ଧତି, ଶିକ୍ଷା ବ୍ୟବସ୍ଥା ମୁଁ କେବେ ବି ସମାଲୋଚନା କରିବାକୁ ଚାହେଁନା, ବଟ୍ ସେ ବୈଦେଶିକ ପଦ୍ଧତି ହଉ ବା ସିଏ ଆମର ଦେଶୀ ପଦ୍ଧତି ହଉ, ଯଦି ସେଥିରେ ଆବଶ୍ୟମ୍ଭାବୀ କୌଣସି ଆଉ ପିଲାଙ୍କର ଉନ୍ନତି ବା ମସ୍ତିଷ୍କର ବିକାଶ ହେଇପାରୁଛି, ସେମିତି କୌଣସି ବିଶେଷ ପ୍ରୋସେସ ରହିଛି, ତାହେଲେ ତାକୁ ଯଥାଶୀଘ୍ର ଆମେ ମାନେ ଆକ୍ସେପ୍ଟ କରି, ତାକୁ ଗ୍ରହଣ କରି ଆମ ପିଲାମାନଙ୍କୁ ମଧ୍ୟ କେମିତି ଶିଖେଇବା ଏବଂ ତାରି ମାଧ୍ୟମରେ ଆମ ପିଲାମାନେ ମଧ୍ୟ କେମିତି ମିରାକଲ ଆଚିଭ କରିପାରିବେ ତାଙ୍କ ଲାଇଫରେ ଏବଂ ଆମ ଦେଶ ଆଉ ଜାତିର କେମିତି ନାଁକୁ ଅଧିକରୁ ଅଧିକ ଉଜ୍ଜଳ କରିପାରିବେ, ତା ଉପରେ ଆପଣ ସମସ୍ତେ ସଚେତନ ହେବା ଅତ୍ୟନ୍ତ ଆବଶ୍ୟକ। ଆଉ ବିଶେଷ କିଛି ମୁଁ ତା ବିଷୟରେ ବିଶ୍ଳେଷଣ କରି ଆପଣଙ୍କୁ ବହୁମୂଲ୍ୟ ସମୟ ନେବାକୁ ମୁଁ ଚାହୁଁନି। ବର୍ତ୍ତମାନ ମୁଁ କେତୋଟି ଜିନିଷ ଆପଣଙ୍କୁ ରଖିବି ଏବଂ ତାରି ଭିତରେ ମୁଁ ତ୍ରିଭାଷୀ ଲାଙ୍ଗୁଏଜରେ ଆପଣମାନଙ୍କୁ କହିବି। ଯଦି ତାରି ଭିତରେ କୌଣସି ବି ଡାଉଟ୍ ରହିବ, ତାହେଲେ ଆପଣମାନେ ପଚାରିବା ସ୍ୱାଭାବିକ ଏବଂ ମୁଁ ମଧ୍ୟ ଆପଣଙ୍କର ପ୍ରତି ଉତ୍ତର ଦେବା ପାଇଁ, ସମ୍ପୂର୍ଣ୍ଣ ଓଡ଼ିଆରେ ଦେବା ପାଇଁ ମୁଁ ନିଶ୍ଚିତ ଭାବେ ପ୍ରୟାସ କରିବି। ପ୍ରଥମେ ଆମେ ଜାଣିବା ଯେ ଆମ ବ୍ରେନଟା କ'ଣ, ଆମ ମସ୍ତିଷ୍କ କ'ଣ। ଆଜି 90-95% ଯେତିକି ଅଭିଭାବକ ରହୁଛନ୍ତି, ସେମାନଙ୍କୁ ଯେତେବେଳେ ଆମେ ସର୍ଭେ କରୁ ବା ତାଙ୍କର ଯେତେବେଳେ one to one counselling session ଯେତେବେଳେ ଆମେ ଭୁବନେଶ୍ୱରରେ ହଉ ବା ମୁମ୍ବାଇରେ ହଉ ଯେତେବେଳେ ଆମେ କରୁ, ତାଙ୍କ ସାମ୍ନାରେ ଶହ ଶହ ଚ୍ୟାଲେଞ୍ଜେସ୍ ତାଙ୍କ ପିଲାଙ୍କର ଡେଭଲପମେଣ୍ଟକୁ ନେଇକି ଆସିଥାଏ। କିଛି ଅଭିଭାବକ ଆମକୁ କହିଥାନ୍ତି, ଆମ ପିଲା ଅଧଘଣ୍ଟା ବା ଘଣ୍ଟେ କନସିଷ୍ଟେଣ୍ଟଲି, ମାନେ ଲଗାତାର ଭାବେ ବସିକି କୌଣସି ପୁସ୍ତକକୁ ଅଧ୍ୟୟନ କରିପାରୁନି। କିଛି ପ୍ୟାରେଣ୍ଟସ୍ କହୁଛନ୍ତି, ଇଏ ଲେଖିବାକୁ ଜମା ପସନ୍ଦ କରୁନି, ଖାଲି ଶୁଣିଥିବ ତ ସେଇ ଜିନିଷଟା ସିଏ ବର୍ଣ୍ଣନା କରୁଛି କିନ୍ତୁ ଲେଖୁନି। ଆଉ କିଛି ପ୍ୟାରେଣ୍ଟସ୍ କହୁଛନ୍ତି, ଏ ପିଲା ଏକଦମ ଅସ୍ଥିର। ଆଉ କେନ୍ଦୁଝର ସର୍ଭେ ମୋର କହୁଛି ଯେ 70 to 75% students ଯୋଉ ଭଲ ଭଲ ସ୍କୁଲରେ ପଢୁଛନ୍ତି ବୋଲି ଆମେ ଭାବୁଛେ, ସେ ପିଲାମାନଙ୍କର breaking concentration is more than 87%। ଆପଣମାନେ ନିଜେ ଯାଇକି ଆନାଲିସିସ୍ କରିବେ। ସେ ଆନାଲିସିସ୍ର ପାରାମିଟର ବି ମୁଁ ଆଜି ଆପଣଙ୍କୁ କହିବି। ଇଣ୍ଟରନେଟ, ସମସ୍ତେ ସ୍ମାର୍ଟଫୋନ ଧରୁଛନ୍ତି। ଆଜି କିଛି ଟର୍ମିନୋଲୋଜି, କିଛି ଆନାଲିସିସ୍ର ମେଥଡୋଲୋଜି ଆଉ କିଛି ସାଇଣ୍ଟିଫିକ ଟେକ୍ନୋଲୋଜି ବିଷୟରେ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ଯଦି ହେଇପାରିବ ତାକୁ ଆପଣ ନୋଟ୍ କରି ନେଇଯିବେ। ଯଦି ନିଜେ ବୁଝିଯିବେ, ତାହେଲେ you will become the master of your own child. ଆପଣ ନିଜ ପିଲାର ମାଷ୍ଟର ନିଜେ ମଧ୍ୟ ହେଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବଟ୍ ସବୁଠୁ ବଡ଼ ଜିନିଷ ହେଲା, ଆମେ କୌଣସି ଜିନିଷକୁ ଭଲ ଭାବେ ନ ଜାଣି ଆମେ ସିଦ୍ଧାନ୍ତରେ ଉପନୀତ ହେଇଥାଉ। ଯେମିତି କେହି ଜଣେ ଅଭିଭାବକ ମୋତେ କାଲି କହିଥିଲେ ଯେ ସାର୍, ମୋ ପିଲାର ଏକଦମ ସ୍ମରଣ ଶକ୍ତି ହିଁ ନାହିଁ। ମୁଁ ବହୁତ ଦୁଃଖିତ ଏଥିପାଇଁ ଯେ ଆପଣ ଆପଣଙ୍କ ପିଲାର ମସ୍ତିଷ୍କ, ନିଜର ମସ୍ତିଷ୍କକୁ ଭଲ ଭାବେ ନ ବୁଝି ଆପଣମାନେ ସିଦ୍ଧାନ୍ତରେ ଉପନୀତ ହେଇ କହୁଛନ୍ତି, "You are more than a neuroscientist, you are more than the creator of the world." ଆପଣ କଣ ଏ ସୃଷ୍ଟିକର୍ତ୍ତାଙ୍କୁ ବି ଉର୍ଦ୍ଧ୍ୱରେ? ତାହେଲେ ଆପଣ କେମିତି ସିଦ୍ଧାନ୍ତ ନେଉଛନ୍ତି କି ଆପଣଙ୍କ ପିଲାର ସ୍ମରଣ ଶକ୍ତି ନାହିଁ? କିଛି ସମୟ ପୂର୍ବରୁ ଆମ ସାର୍ ଜଣେ କହୁଥିଲେ କି ସେଇ ପିଲାଙ୍କର ମସ୍ତିଷ୍କ ବିକାଶ କରିବା ପାଇଁ ହେଲେ ଆମ ସମସ୍ତଙ୍କୁ କେମିତି ସଚେତନ ହେବା ପାଇଁ ପଡ଼ିବ ଏବଂ body, mind, spirit and intellect, ଏ ଚାରିଟା ଜିନିଷକୁ ବାଲାନ୍ସ ନ କରିବା ପର୍ଯ୍ୟନ୍ତ ଆପଣଙ୍କ ପିଲାର ଭବିଷ୍ୟତର ସୁପରିକଳ୍ପନା କରି ଆପଣମାନେ ନିଶ୍ଚିତ ଭାବେ ସ୍ୱପ୍ନ ଦେଖିଥିବେ, କିନ୍ତୁ ସେଇ ସ୍ୱପ୍ନ ସାକାର ହେବା ପାଇଁ ହେଲେ ଆପଣଙ୍କୁ ବର୍ତ୍ତମାନରୁ ସେତିକି ସିରିୟସଲି ସେଇ ପିଲା ପ୍ରତି ଉତ୍ସର୍ଗୀକୃତ ହେବା ପାଇଁ ପଡ଼ିବ। ଆଜି ଦେଖନ୍ତୁ, ସେ ଗୁଗୁଲ ଗାର୍ଲ ଯାହାକୁ କହୁଛନ୍ତି ମେଘାଲି ମାଲବିକା, ପ୍ରାୟ ସମୟରେ ତାଙ୍କ ପାଇଁ ମଧ୍ୟ ସ୍ପେଶାଲ ପ୍ରୋଗ୍ରାମସ୍ ଆମେ ଆରେଞ୍ଜ କରିଥାଉ ଏବଂ ସେ ପିଲା ଯଦି ଆଜି ଗୁଗୁଲ ଗାର୍ଲ ଭାବେ ପରିଚିତ ହେଇଛି, ତାହେଲେ ଓଡ଼ିଶାରେ କଣ ସେ ଗୋଟିଏ ଗୁଗୁଲ ଗାର୍ଲ ହେବାର ଆମେ ମାନେ ଆମ ପାଖରେ ଆଉ ପିଲା ନାହାନ୍ତି, କେବଳ ଗୋଟିଏ ପିଲା ହିଁ ଥିଲା ଯିଏ ଗୁଗୁଲ ଗାର୍ଲ ହେଇପାରିବ, ତାର ଆଖ୍ୟା ସେ ପାଇପାରିବ? ନା, ସେମିତି ନୁହଁ। ତା ପଛରେ, ତାଙ୍କ ସକ୍ସେସ ପଛରେ କାହାର ହାତ ରହିଛି ଏବଂ ଆମେ କେମିତି ଆମ ନିଜ ପିଲାଙ୍କର ଡେଭଲପମେଣ୍ଟ ପାଇଁ ରେସ୍ପନ୍ସିବିଲିଟି ନେଇପାରିବା, ଦାୟିତ୍ୱବୋଧତା ହୃଦୟଙ୍ଗମ କରିପାରିବା, ତା ବିଷୟରେ ମୁଁ ଆପଣଙ୍କୁ କିଛି ଜିନିଷ ରଖିବି ଏଇଠି। ଯେହେତୁ ଆପଣମାନଙ୍କୁ ଇନଫର୍ମେସନ ଦିଆହେଇଛି କି ଆଜି ସେ ଯୋଉ ବିସ୍ମୟୀ ବାଳିକା ପ୍ରଜ୍ଞା ପାରମିତା ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ମସ୍ତିଷ୍କ ବିକାଶ ତାଲିମ ମାଧ୍ୟମରେ ସେ ଆଜକୁ ଯୋଉ ସ୍ତରକୁ ନେଇ ଆସିପାରିଛନ୍ତି ଏବଂ ତାଙ୍କର ଅଧ୍ୟୟନ କ୍ଷେତ୍ରରେ ହେଉ ବା ମୋଟିଭେସନାଲ କ୍ଷେତ୍ରରେ ହେଉ ବା କର୍ପୋରେଟ ଟ୍ରେନିଂ କ୍ଷେତ୍ରରେ ହେଉ ବା ତାଙ୍କର ଯୋଉ ସ୍ୱପ୍ନ ରହିଛି ଭବିଷ୍ୟତରେ ସିଏ ଜଣେ UPSC aspirant ହେଇ ଜଣେ କଲେକ୍ଟର ହେବାର ଯୋଉ ସ୍ୱପ୍ନ ରଖିଛନ୍ତି ଏବଂ 100% ସିଏ କେମିତି ହେଇପାରିବେ, ସେ କନଫିଡେନ୍ସ ତାଙ୍କ ଭିତରେ କେମିତି ଆସିଲା, ସେ ଇନ୍ସପିରେସନ ନିଶ୍ଚିତ ଭାବେ ଆମର ଏଠି ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଏବଂ ଯୋଉ ଲିଟିଲ ଷ୍ଟାର୍ସ ଅଛନ୍ତି, ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି, ତାଙ୍କ ସାମ୍ନାରେ ସେ ମଧ୍ୟ ରଖିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଜିନିଷ କ୍ରିଷ୍ଟାଲ କ୍ଲିୟର କରିଦେବା ପାଇଁ ଚାହେଁ ଯେ କେମିତି ଏହା ସମ୍ଭବ ହେଇଥାଏ।
କାରଣ ଆପଣ କେମିତି ଏହା ସମ୍ଭବ ହେଇଥାଏ ଯଦି ଜାଣିବେ, ତାହେଲେ ଆପଣଙ୍କର ଉତ୍ସାହ ଦ୍ୱିଗୁଣିତ ହେଇପାରିବ ଏବଂ ଏ ପ୍ରୋଗ୍ରାମର ମହତ୍ଵ ସେତିକି ବେଳେ ସାକାର ହେଇପାରିବ, ଯଦି ଆପଣ ଭଲ ଭାବେ ଏଇଠୁ ବୁଝି ସେ କନସେପ୍ଟ ବିଷୟରେ ଆପଣ ଯଦି ଘରେ ଯାଇକି ଆଉ ଟିକେ ଏକ୍ସପ୍ଲୋର କରି ଆପଣଙ୍କ ପିଲାଙ୍କର ମଧ୍ୟ କନସେନ୍ଟ୍ରେସନ, ମେମୋରି, ଆଟେନସନ, ଅନେକ ପ୍ରକାରର ଯୋଉ ଡେଭଲପମେଣ୍ଟ, ସେଲ୍ଫ ରିଫର୍ମେସନ ମଧ୍ୟ, ଆତ୍ମସଂସ୍କାର ମଧ୍ୟ ହେଇଥାଏ ପିଲାଙ୍କର, ଆତ୍ମବିଶ୍ୱାସ ମଧ୍ୟ, ତାକୁ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ କୁହନ୍ତି। ଏସବୁ ଜିନିଷ କୌଣସି କ୍ୱାଲିଫିକେସନ ଏଠି ଦରକାର ହୁଏ ନା, କେବଳ ଜାଣିବାର ଉତ୍ସାହ ଥିବା ଦରକାର। ତାହେଲେ ବାପା ମା ହିସାବରେ ଆପଣମାନେ ମଧ୍ୟ ଆପଣଙ୍କ ପିଲାକୁ ବହୁତ ଭଲ ଭାବେ ଗଢ଼ି ତୋଳି ପାରିବେ ଏବଂ ଯୋଉ ସ୍ୱପ୍ନ ଦେଖିଛନ୍ତି ତାକୁ ମଧ୍ୟ ଆପଣ ନିଶ୍ଚିତ ଭାବେ ସାକାର କରିପାରିବେ। ଦେଖନ୍ତୁ, ଏଇ ଯୋଉ ଜାପାନୀ ଟେକ୍ନୋଲୋଜି ବୋଲି ଆମେ କହୁଛୁ, ମୁଁ ସମ୍ପୂର୍ଣ୍ଣ ଭାବେ ସେଥିରେ ରାଜି ନୁହଁ। କାରଣ ଜାପାନ ଏତେ ଛୋଟ ଦେଶଟିଏ ହେଇଥିଲେ ମଧ୍ୟ ସିଏ ଯଦି ଏଇ ମଧ୍ୟ ମସ୍ତିଷ୍କ ଉନ୍ମୋଚନ, ଯୋଉ ମିଡ୍ ବ୍ରେନ୍ ଆକ୍ଟିଭେସନ ପ୍ରୋଗ୍ରାମ କୁହାଯାଉଛି, ଏବଂ ଆଜି ତା ନାଁରେ ଯଦି different corners of the world, different institutions, different schools ଏବଂ ଗଭର୍ଣ୍ଣମେଣ୍ଟ ଯଦି ବି ୟାକୁ ମାନ୍ୟତା ପ୍ରଦାନ କରୁଛି, ସମସ୍ତ ସ୍କୁଲରେ ୟାକୁ କମ୍ପଲସରି ଏଜୁକେସନ କେମିତି ଆମେ କରିପାରିବା, ତାହେଲେ ତାର ଯୋଉ ଫାଉଣ୍ଡେସନାଲ ଲେଭେଲ ଏବଂ ତାର ଅରିଜିନ ଯୋଉ ଅଛି, ସିଏ ଆମ ଏଇ ଭାରତ ବର୍ଷରୁ ସେ ଜାପାନୀ ମାନେ ଶିଖିକି ଯାଇଛନ୍ତି ଏବଂ ସିଏ ହେଉଛି ଭାରତୀୟ ଆଧ୍ୟାତ୍ମିକତା। ଆମର ଏଇ ଯୋଉ ତାଲିମ ପ୍ରୋଗ୍ରାମ, ଏ ଆଧ୍ୟାତ୍ମିକତା ଉପରେ ପର୍ଯ୍ୟବେସିତ। ଏବଂ ଭାରତୀୟ ଆପଣମାନେ ଜାଣିଛନ୍ତି, ୱାର୍ଲଡରେ ଆଜି ଯଦି ଜଣାଯାଏ ତାହେଲେ spiritual leader of the world କୁହାଯାଏ ଆମ ସ୍ୱାମୀ ବିବେକାନନ୍ଦ। ଏବଂ ସେଇ ସ୍ୱାମୀ ବିବେକାନନ୍ଦଙ୍କର କିଛି ଆପଣ ଭିଜୁଆଲ୍ସ ମଧ୍ୟ ଦେଖିଥିବେ, କିଛି ଡକୁମେଣ୍ଟାରୀ ମଧ୍ୟ ଅଛି, ଯୋଉଥିରେ ଆପଣମାନେ ଦେଖୁଛନ୍ତି କି ସେ ଫ୍ଲିପ୍ ରିଡିଂ କରୁଛନ୍ତି ବୁକ୍ସକୁ। ଅଳ୍ପ କିଛି ମିନିଟ ଭିତରେ ଯେତେ ପେଜ ଥାଉ ନା କାହିଁକି, ତାକୁ ସେ ତାଙ୍କ ଧ୍ୟାନ ମାଧ୍ୟମରେ ଏବଂ ତାଙ୍କର ଯୋଉ ତୃତୀୟ ନେତ୍ର ଏବଂ ଇଣ୍ଟୁଇସନ, ପାୱାର ଅଫ ଇଣ୍ଟୁଇସନ ତାକୁ କୁହାଯାଏ, ତାରି ମାଧ୍ୟମରେ ସେ ବହିର complete gist along with the picture ସେ କେମିତି ଡାଇଜେଷ୍ଟ କରିପାରୁଛନ୍ତି, ତାହା ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ଏବଂ ସେଇ ଶିକ୍ଷା, ସେଇ ଆଧ୍ୟାତ୍ମିକ ଶିକ୍ଷା ଜାପାନୀ ବୈଜ୍ଞାନିକ କୁହନ୍ତୁ ବା ଜାପାନୀ ବ୍ୟକ୍ତି ବିଶେଷକୁ କୁହନ୍ତୁ, ସେମାନେ ଏଇ ଭାରତବର୍ଷରୁ ଶିକ୍ଷା ନେଇ ତା ଉପରେ ସେମାନେ ଏକ୍ସପ୍ଲୋର କରି, ତା ଉପରେ ସେମାନେ ବିଶ୍ଳେଷଣ କରି, ସେମାନେ 8-10 ବର୍ଷ ଏକ୍ସପ୍ଲୋର କଲା ପରେ 1984ରେ ସେମାନେ ବାହାର କରିଦେଇଥିଲେ ଏଇ ମିଡ୍ ବ୍ରେନ୍ ଆକ୍ଟିଭେସନ କରିବାର ଯୋଉ କୌଶଳ ଅଛି, ଯୋଉ ବିଜ୍ଞାନ ଅଛି, ତାର ସାଇଣ୍ଟିଫିକ ସୋର୍ସ ସେମାନେ ବାହାର କରିଦେଇଥିଲେ, ତାର ସାଇଣ୍ଟିଫିକ ଟେକ୍ନିକ ସେମାନେ ଡେଭଲପ କରିଥିଲେ। ଏବଂ ସେଇ ଟେକ୍ନିକ ମାଧ୍ୟମରେ ଯୋଉ ଜିନିଷ ଆଧ୍ୟାତ୍ମିକତା ମାଧ୍ୟମରେ ଆମେ 8ରୁ 10 ବର୍ଷ ବା 12-14 ବର୍ଷ ସିଭିୟର ପେନାନ୍ସ, ମେଡିଟେସନ, ତପସ୍ୟା କଲା ପରେ ଆମେ ଲାଭ କରୁଥିଲେ, ହାସଲ କରିପାରୁଥିଲେ, ସିଦ୍ଧିପ୍ରାପ୍ତ ହଉଥିଲେ, ସେଇ ଜିନିଷ କମରୁ କମ ସମୟ ମଧ୍ୟରେ 5 ବର୍ଷରୁ 15 ବର୍ଷୀୟ ଯୋଉ ଶିଶୁମାନେ ରହୁଛନ୍ତି, ତାଙ୍କ ବ୍ରେନର ଯୋଉ ଡିଭେଲପିଂ ଷ୍ଟେଜରେ ତାଙ୍କ ବ୍ରେନ ଯୋଉ ରହୁଛି, ସେଇ ସମୟରେ ସେ ପିଲାମାନେ କେମିତି ସମ୍ପୂର୍ଣ୍ଣ ବିକଶିତ ହେଇପାରିବେ, ତା ଉପରେ ପର୍ଯ୍ୟବେସିତ କରିକି ସେମାନେ ସାଇଣ୍ଟିଫିକ ଟେକ୍ନିକରେ ତାଙ୍କ ପିଲାମାନଙ୍କୁ ଆଜକୁ ପ୍ରାୟତଃ 40-50 ବର୍ଷ ହବ ଏ ତାଲିମ ପ୍ରଦାନ କରି ଆସୁଛନ୍ତି। ଏବଂ ସେଇ ତାଲିମର ନାଁ ହିଁ ହେଉଛି ମିଡ୍ ବ୍ରେନ୍ ଆକ୍ଟିଭେସନ। ଏବଂ ଏ ମିଡ୍ ବ୍ରେନ୍ ଆକ୍ଟିଭେସନ ପଦ୍ଧତି ମାଧ୍ୟମରେ ଆଜି ଯୋଉ ଆମେ ତାଲିମ ପ୍ରଦାନ କରୁଛୁ, ସେ ତାଲିମ 2 ଦିନର ସ୍ପେଶାଲ ୱାର୍କସପ୍ ହେଇଥାଏ। ଏବଂ ସେଇ 2 ଦିନର ସ୍ପେଶାଲ ୱାର୍କସପ୍ ମାଧ୍ୟମରେ ତୃତୀୟ ନେତ୍ରର ଉନ୍ମୋଚନ କରାଯାଇଥାଏ। ଏବଂ ତୃତୀୟ ନେତ୍ର ଉନ୍ମୋଚନ ହେଲା ବୋଲି ଆପଣ କେମିତି ଜାଣନ୍ତି, ତାର ଡେମନଷ୍ଟ୍ରେସନ ବର୍ତ୍ତମାନ ସେ ପ୍ରଜ୍ଞା ପାରମିତା ଆପଣଙ୍କ ସାମ୍ନାରେ ପ୍ରଦର୍ଶନ କରିବେ। ତାପରେ ମୁଁ ତାର ସାଇଣ୍ଟିଫିକ ବେସ୍ ଏବଂ ୟାର କଣ କଣ ବେନିଫିଟ୍ସ ଅଛି ମୁଁ ଆପଣଙ୍କୁ ବତେଇବି। କିନ୍ତୁ ଆପଣ ଟିକେ ପେସେନ୍ସ ରଖି ୱେଟ୍ କରିବେ ଏବଂ ଦେଖିବେ ସେ କଣ ପ୍ରଦର୍ଶନ କରୁଛନ୍ତି। So over to Pragya. So please come on to the stage.